ଦିନ ଗୋଟାଏ ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆକ୍ସନ ମୋଡରେ ଆସିଲା ତହସିଲଦାର। ରାତିରେ ବିଭିନ୍ନ ବାଲିଘାଟରେ ଚଢ଼ଉ କରି 7ଟି ହାଇୱା କଲେ ଜବତ। ଜବତ ଗାଡ଼ିକୁ ପୁଲିସକୁ କଲେ ହସ୍ତାନ୍ତର। ଆକ୍ସନ ମୋଡରେ ଆସିକା ତହସିଲଦାର। କେନ୍ଦ୍ରାପଡ଼ା ଯୁବକଙ୍କୁ ଅବକାରୀ ବିଭାଗର ଥାର୍ଡ ଡିଗ୍ରୀ ଘଟଣା। ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କଲେ ପୀଡ଼ିତ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଜିଲ୍ଲାପାଳ। ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ଆକ୍ଟିଭ ମୋରାଇଲ ପୁଲିସ। ଯେମିତି କୌଣସି ଜଣେ ବି ଅନୁପ୍ରବେଶକାରୀ ଓଡ଼ିଶାରେ ନ ପଶିବେ, ସେ ନେଇ ତନ୍ନ ତନ୍ନ ଚାଲିଛି ଯାଞ୍ଚ। କଟକ ଆଠଗଡ଼ ବନାଞ୍ଚଳ ଓରିଙ୍ଗା ସଂରକ୍ଷିତ ଜଙ୍ଗଲରେ ଭିଜିଲାନ୍ସ ରେଡ୍। 9 ଜଣିଆ ଟିମ୍ର ଛାନଭିନ୍। ଚାରା ରୋପଣରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ଚଢ଼ାଉ। 25 ହେକ୍ଟର ଜମିରେ ଲଗାଯାଇଥିଲା 12,000 ଚାରା। ଶିମିଳିପାଳରୁ ଆସିଲା ଖୁସି ଖବର। ମା ହେଲା ବାଘୁଣୀ ଜିନ୍ନତ। ଗତ 28 ତାରିଖରେ ଜନ୍ମ କରିଛି 4ଟି ଛୁଆ। ଗତ 2024 ନଭେମ୍ବରରେ ବାଘୁଣୀକୁ ମହାରାଷ୍ଟ୍ର ଅଭୟାରଣ୍ୟରୁ ଅଣାଯାଇ ଛଡ଼ାଯାଇଥିଲା ଶିମିଳିପାଳରେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆକ୍ସନ ମୋଡରେ ଆସିକା ତହସିଲଦାର। ଗତକାଲି ବିଳମ୍ବିତ ରାତିରେ ଆସିକା ଓ ଧରାକୋଟର ବିଭିନ୍ନ ଘାଟରୁ ବାଲି ଚାଲାଣ ହେଉଥିବା 7ଟି ହାଇୱା ଜବତ ହୋଇଛି। ଜବତ ଗାଡ଼ିକୁ ଆସିକା ପୁଲିସକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଋଷିକୁଲ୍ୟା ଓ ବଡ଼ନଦୀ ପଠାରୁ ରାତିରେ ବେଆଇନ ବାଲି ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଆସିକା ତହସିଲଦାର ଚଢ଼ଉ କରିଥିବା ସୂଚନା ମିଳିଛି। ଅବକାରୀ ବିଭାଗର ଥାର୍ଡ ଡିଗ୍ରୀ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାରଦିଆ ଗାଁର ଯୁବକଙ୍କୁ ଅବକାରୀ ବିଭାଗର ଥାର୍ଡ ଡିଗ୍ରୀ ଘଟଣାରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଯୁବକ ବିନୋଦ ଦାସ। ମାଡ଼ ଖାଇଥିବା ଯୁବକ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା। ଏସ୍ପି ଓ ଅବକାରୀ ଅଧୀକ୍ଷକ ମିଳିତ ଭାବରେ ଏହାର ତଦନ୍ତ କରିବା ସହିତ ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ସେଟା ଏସପିଙ୍କୁ ଆଉ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ଇନକ୍ୱାରି କରିବା ପାଇଁ ଦିଆଯାଇଛି। ସେ ଇନକ୍ୱାରି ରିପୋର୍ଟ ଆସିଲା ପରେ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଅଭିଯୋଗ ଏଇଥିପାଇଁ ଦେଲି ଯେ ଆମର ଅଞ୍ଚଳରେ, ରାଜନଗର ଅଞ୍ଚଳରେ ଚୋରା ମଦ ବୃଦ୍ଧି ପାଇ ଚାଲିଛି। ବରଂ ଆମ ଘର ପାଖାପାଖି, ଆମ ଅଞ୍ଚଳରେ, ବାରଦିଆ ଧାନ୍ଦିଆ ଅଞ୍ଚଳରେ ଖୋଲମ ଖୋଲା ଯେମିତି ୱାଇନସପ୍ ଟାଇପର, ମାନେ ଲାଇସେନ୍ସ ପ୍ରାପ୍ତ ଟାଇପର ସେ ତାର ବିକ୍ରି କରିଛନ୍ତି। ମୁଁ ବି ଆଗରୁ ସେମ୍ ଗ୍ରିଭାନ୍ସ 2 ଥର ଦେଇଛି। ଆଉ ଏ ଟେଲିକଲିଂ କରିଛି, ଏକ୍ସାଇଜ ଡିପାର୍ଟମେଣ୍ଟ ବହୁତ ଥର କଲ୍ କରିଛି। ଆମର ଆଇଆଇସି ରାଜନଗର ଥାନାକୁ ମଧ୍ୟ ମୁଁ ଫୋନ୍ କରିଛି ବାରମ୍ବାର, ମୁଁ ଏଇ ମଦ ବିକ୍ରି ହେଉଛି ବାରମ୍ବାର, ଆପଣ ବନ୍ଦ କରନ୍ତୁ ବୋଲି। ଏଇ ବାବଦରେ ମୁଁ ସେ ମାନେ ଆଗରୁ ଅଭିଯୋଗ କରିଥିଲି। ତ ମିଳିତ ଭାବରେ ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟ ବାଲା ମୋତେ ଗାଳି ଗୁଲଜ କଲେ। ଗାଳି ଗୁଲଜ କରି ମୋତେ ମାରଧର କରି ଗାଡ଼ି ଭିତରେ ମଦ ବେପାରୀ ସହିତ ମୋତେ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରି ମୋତେ ଥାନାରେ ଡିଟେନ୍ କରି ରଖିଲେ। ପାଖାପାଖି 7:30ରୁ 7:30 ପର୍ଯ୍ୟନ୍ତ 12 ଘଣ୍ଟା ପାଖାପାଖି ରଖିଲେ। ରଖିବା ଭିତରେ ଏଇଟା ଆମେ ବାରମ୍ବାର ଅଭିଯୋଗ କଲୁ। କରିବା ସୁଦ୍ଧା ଏଇଠୁ ଏଇଥିପାଇଁ ବାଡ଼େଇଲେ, ତାଙ୍କ ବ୍ୟାଘାତ ସୃଷ୍ଟି ହେଉଛି ତାଙ୍କର ପଇସା ବଟି ଆଦାୟ କରିବାରେ ଆମର ଥାନାର ଆଉ ଏକ୍ସାଇଜ ଡିପାର୍ଟମେଣ୍ଟର।
ଉପକୂଳରେ ସଜାଗ ମେରାଇନ୍ ପୁଲିସ। ଯେମିତି କୌଣସି ଅନୁପ୍ରବେଶକାରୀ ପ୍ରବେଶ ନ କରନ୍ତି, ସେଥିପାଇଁ ସଜାଗ ରହିଛି ମେରାଇନ୍ ପୁଲିସ। ପଶ୍ଚିମବଙ୍ଗ ସରକାର ବଦଳିବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରୁ ତଡ଼ା ଖାଇଥିବା ଅନୁପ୍ରବେଶକାରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାର ବିସ୍ତୀର୍ଣ୍ଣ ସମୁଦ୍ର କୂଳରେ ଅନୁପ୍ରବେଶ ଆଶଙ୍କା ଥିବାରୁ ଏହାକୁ ରୋକିବା ପାଇଁ ଆକ୍ସନ ମୁଡ୍ରେ ମେରାଇନ୍ ପୁଲିସ। ଜଳପଥରେ ଘନ ଘନ ପାଟ୍ରୋଲିଂ ସହିତ କରାଯାଉଛି ବ୍ଲକିଂ ଓ ଚେକିଂ। ବଜ୍ରପାତରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଗତକାଲି ଏଭଳି ଘଟଣା ସାମ୍ନାକୁ ଆସି ପହଞ୍ଚିଛି। ବଜ୍ରପାତ ଯୋଗୁଁ ଅନୁଗୁଳ ଜିଲ୍ଲା ହଣ୍ଡବା ଥାନା ପାପସରା ଗ୍ରାମର ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ମୃତ ଦୁଇ ଜଣ ହେଉଛନ୍ତି ସମ୍ପର୍କୀୟ ଭାଇ। ମୃତକ ହେଉଛନ୍ତି ଆରତ ବେହେରା ଓ ସଞ୍ଜୟ ସାହୁ। ଉଭୟ ବିଲରେ ଟ୍ରାକ୍ଟରରେ ହଳ କରୁଥିବା ସମୟରେ ସନ୍ଧ୍ୟାରେ ବଜ୍ରପାତ ହୋଇଥିଲା। ଆଜି ଉଭୟଙ୍କ ମୃତଦେହ ଉଦ୍ଧାର ହେବା ପରେ ହଣ୍ଡବା ପୁଲିସ ତଦନ୍ତ କରୁଛି। ନିମ୍ନମାନର ଛତୁଆକୁ ନେଇ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଖବର ପ୍ରସାରଣ ପରେ ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଛତୁଆ ତିଆରି କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର ସଦସ୍ୟା କଳ୍ପନା ଲେଙ୍କା। ବରଗଡ଼ର ସୂର୍ଯ୍ୟମୁଖୀ ଏସ୍ଏଚ୍ଜି ଯେଉଁ ନିମ୍ନମାନର ଛତୁଆ ତିଆରି କରୁଥିବା ନେଇ ଅଭିଯୋଗ ଆସିଥିଲା, ତାହାର ମଧ୍ୟ ତଦନ୍ତ କରିଛନ୍ତି। ସଦସ୍ୟା କଳ୍ପନା ଲେଙ୍କା କହିଛନ୍ତି, ସୂର୍ଯ୍ୟମୁଖୀ କେନ୍ଦ୍ରରେ ଛତୁଆ ନଥିଲା, ହେଲେ ନିମ୍ନମାନର ବାଦାମ ରଖିଥିବା ସ୍ୱୀକାର କରିଛନ୍ତି ଅଧ୍ୟକ୍ଷା।
ଆଗକୁ ଘଟଣାର ତଦନ୍ତ ପରେ ଯଦି କୌଣସି ତ୍ରୁଟି ଥିବ, ତାହେଲେ ଉକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଉଛନ୍ତି। ଜଙ୍ଗଲ ବଢ଼ିଲେ ପରିବେଶ ସୁସ୍ଥ ରହିବ ଏବଂ ବଞ୍ଚିବେ ଜଙ୍ଗଲୀ ଜନ୍ତୁ। ସରକାର ବନୀକରଣ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଗଛ ନ ଲଗାଇ ଟଙ୍କା ହଡ଼ପ କରୁଛନ୍ତି ଜଙ୍ଗଲୀ ବାବୁ। ଅଭିଯୋଗ ଆସିବା ପରେ ଜଙ୍ଗଲ ଭିଡ଼ରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଆଠଗଡ଼ ବନାଞ୍ଚଳ ଅଧୀନସ୍ଥ ଓରିଙ୍ଗା ସଂରକ୍ଷିତ ଜଙ୍ଗଲରେ 9 ଜଣିଆ ଭିଜିଲାନ୍ସ ଟିମ୍ର ଛାନଭିନ୍ ଚାଲିଛି। ଚଳିତ ଆର୍ଥିକ ବର୍ଷରେ ଓରିଙ୍ଗା ସଂରକ୍ଷିତ ଜଙ୍ଗଲରେ 25 ହେକ୍ଟର ଜମିରେ 12,000 ଚାରା ରୋପଣ କରାଯାଇଥିଲା। କିନ୍ତୁ ଏହି ଚାରା ରୋପଣରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଜଙ୍ଗଲରେ ଏବେ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। ତେବେ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ଭିଜିଲାନ୍ସ ଟିମ୍। ତଦନ୍ତ ପରେ ସ୍ପଷ୍ଟ ହେବ ବନୀକରଣ ନାଁରେ କେତେ ଟଙ୍କା ଆତ୍ମସାତ ହୋଇଛି। ବଡ଼ବିଲ ବ୍ୟାଙ୍କ ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ଗିରଫ ହୋଇଛି। ଗତ ଜାନୁଆରୀ ମାସ 19 ତାରିଖରେ 6ରୁ 7 ଜଣ ଦୁର୍ବୃତ୍ତ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ ପଶି ବନ୍ଧୁକ ମୁନରେ ଲୁଟ୍ କରି ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଘଟଣାରେ ବିହାରରୁ ମୁଖ୍ୟ ଆସାମୀ ରୋଶନ କୁମାର ସମେତ 3 ଜଣଙ୍କୁ ଗିରଫ କଲା କେନ୍ଦୁଝର ପୋଲିସ। ସେମାନଙ୍କଠାରୁ 236 ଗ୍ରାମ ସୁନା, 4 କେଜି ରୂପା ଏବଂ ଏକ ମାରୁତି ସୁଜୁକି କାର୍ ଜବତ ହୋଇଛି। ପୂର୍ବରୁ ଏହି ମାମଲାରେ 8 ଜଣଙ୍କୁ ପୁଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ବିହାର ଔରଙ୍ଗାବାଦର ଜିତେନ୍ଦ୍ର କୁମାର ଏବଂ ଅଖିଳେଶ ପ୍ରଧାନ ସିଂ ଏବଂ ମୁଖ୍ୟ ଆସାମୀ ବିହାର ରୋଶନ କୁମାର ଆଲିଆସ୍ ଲଡୁ। ଅଭିଯୁକ୍ତ ରୋଶନ କୁମାର ପୂର୍ବରୁ ସେଠାରେ ଏକ ବେଆଇନ ବନ୍ଧୁକ ତିଆରି କାରଖାନା ଚଳାଉଥିଲା। ଡକାୟତମାନେ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଜଣାପଡ଼ିବା ପରେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ 14ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତିନୋଟି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ପୂର୍ବରୁ ଏହି ମାମଲାରେ 8 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 400 ଗ୍ରାମ ଓଜନର ସୁନା, ଗୋଟିଏ ପଲସର ବାଇକ୍, ଦୁଇଟି ସ୍କର୍ପିଓ ଗାଡ଼ି ଏବଂ ଗୋଟିଏ ପିସ୍ତଲ ମଧ୍ୟ ଜବତ କରାଯାଇଥିଲା। ଏହି ମାମଲାର ମୁଖ୍ୟ ଆସାମୀ ରୋଶନ କୁମାର ଲୁଟ୍ ସୁନାଗହଣା ବିକ୍ରି କରି ସେଠାରେ 47 ଲକ୍ଷ ଟଙ୍କାର ଏକ ଜମି କିଣିଥିବା ଜଣାପଡ଼ିଛି। ଏହି ଜମିକୁ ଜବତ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଅତିରିକ୍ତ ଏସ୍ପି। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। ଏଭଳି ଘଟଣା ଆସି ସାମ୍ନାରେ ପହଞ୍ଚିଛି। ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କ ନାଁ। ଭଲ ଭାବେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଦସ୍ତାବିଜକୁ। ଭଲ ଭାବରେ ଏହି ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ ନଜର ପକାନ୍ତୁ, ଯେଉଁଥିରେ ଗତ 20 ତାରିଖରେ ପୁଲିସ ଟିମ୍ ଉପରେ ଆକ୍ରମଣ ନେଇ ନିଜେ ଆଇପିଏସ୍ ନୀତେଶ ମିଶ୍ରା ଅଭିଯୋଗ କରିଛନ୍ତି। ଏଥିରେ ସ୍ପଷ୍ଟ ଭାବରେ ଲେଖା ରହିଛି, 20 ତାରିଖ ରାତିରେ ସୁବଳୟା ପାଖ ଗାଁ ପାଖରେ ଥିବା ପଥର ଖାଦାନରେ 4 ଜଣ ପୁଲିସ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଦିଲ୍ଲୀପ ସାହୁ, ବସନ୍ତ ପଣ୍ଡା, ଈଶ୍ୱର ସାହୁ ଓ ପ୍ରତିମା ସାହୁଙ୍କ ନାଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଏଥିରେ ଲେଖା ରହିଛି। ନିଜେ ଆଖିରେ ସବୁକିଛି ଦେଖିଥିବା ଆଇପିଏସ୍ ନୀତେଶ ମିଶ୍ରା ଏହି ପ୍ଲେନ୍ ପେପରରେ ଏଫଆଇଆର୍ରେ ଲେଖିଛନ୍ତି, ଏତଲାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ସ୍ଥାନରେ ସୁଶାନ୍ତ ସାହୁଙ୍କର ନାଁ ନାହିଁ। ସୁଶାନ୍ତ ଘଟଣାସ୍ଥଳରେ ନଥିଲେ ବୋଲି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତା ସତ୍ତ୍ୱେ ମଧ୍ୟ ପୁଲିସ କାହିଁକି ସୁଶାନ୍ତଙ୍କୁ ସପ୍ତାହେ କାଳ ଥାନାରେ ବେଆଇନ ଭାବରେ ଅଟକ ରଖି ନିର୍ଯାତନା ଦେଉଥିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏହି ମାମଲାରେ ଆଜି ଏଚ୍ଆର୍ପିସିକୁ ଦିଆଯିବ ରିପୋର୍ଟ। ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରଦାନ କରିବେ ଏସ୍ପି। ରବିବାର ରାତିରେ ପୁଲିସ ମାଡ଼ରେ ସୁବଳୟା ଗାଁ ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ସାହୁଙ୍କ ମୃତ୍ୟୁ ହୋଇଛି। କୌଣସି ଏକ ମାମଲାକୁ ନେଇ ସୁଶାନ୍ତଙ୍କୁ ଉଠାଇ ନେଇଥିଲା ପୁଲିସ। 7 ଦିନ ଧରି ଥାନାରେ ରଖି ସୁଶାନ୍ତଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା। ରବିବାର ରାତି ପ୍ରାୟ 12ଟା 23ରେ ତାଙ୍କୁ ଗୁରୁତର ଅବସ୍ଥାରେ କବିସୂର୍ଯ୍ୟନଗର ମେଡିକାଲକୁ ନେଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା। କେବଳ କବିସୂର୍ଯ୍ୟନଗର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ପୁଲିସ ଥାର୍ଡ ଡିଗ୍ରୀର ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ଏହା ଉଭୟ ପୁଲିସର ଛବିକୁ ମଳିନ କରିଛି। ବହୁଚର୍ଚ୍ଚିତ ବାଲ୍ୟନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା, ଆଜି ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନଙ୍କ ଟିମ୍। ଏହା ପୂର୍ବରୁ ସୋମବାର ଏନ୍ଏଚ୍ଆର୍ସି ଟିମ୍ ସମସ୍ତ ପକ୍ଷଙ୍କୁ ପଚରାଉଚରା କରିଛି। ଏନ୍ଏଚ୍ଆର୍ସି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଛି। ମାମଲାର ବର୍ତ୍ତମାନର ସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚ ଠାରୁ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ ମଧ୍ୟ କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କେତେ ବାଟ ଯାଇଛି, ବର୍ତ୍ତମାନ ସୁଦ୍ଧା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେଉଁ ସବୁ ନୂତନ ପ୍ରମାଣ ହସ୍ତଗତ ହୋଇଛି, ସେ ସମ୍ପର୍କରେ କମିଶନକୁ ଅବଗତ କରାଯାଇଛି। ଜାତୀୟ ମାନବାଧିକାର କମିଶନଙ୍କ ଟିମ୍ ପକ୍ଷରୁ କେସ୍ର ଡେଭଲପମେଣ୍ଟକୁ ନେଇ ପଚରାଉଚୁରା କରାଯାଉଥିବା ସମସ୍ତ ପ୍ରଶ୍ନର କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ରଖିଛନ୍ତି। ବିଶେଷ କରି ମାମଲାର ଆଗାମୀ ରୂପରେଖ ଓ ତଦନ୍ତର ଅଗ୍ରଗତି ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି। ବାରଙ୍ଗ ରାକେଶକୁ ପୁଲିସର ଥାର୍ଡ ଡିଗ୍ରୀ ମାମଲା।
କମିଶନର ଏସ୍ ଦେବଦତ୍ତ ସିଂ ଏସ୍ସିବି ହସ୍ପିଟାଲ ଯାଇ ରାଜେଶକୁ ଭେଟିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ତାହା ମଧ୍ୟ ପଚାରି ବୁଝିଛନ୍ତି। ତେବେ ରାକେଶ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଗତ 23 ତାରିଖରେ ତାର ବାଇକ୍ ଦୁର୍ଘଟଣା ହୋଇଥିବା ଏମ୍ଏଲ୍ଏସି ରିପୋର୍ଟ କହୁଛି। 24 ତାରିଖ 12ଟା 45ରେ ଭର୍ତ୍ତି କରାଯାଇଥିଲା ତାକୁ। ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସେଠାରେ ଚିକିତ୍ସିତ ସେ ହେଉଛି। ତେବେ ପ୍ରଶ୍ନ ଉଠୁଛି, ରାକେଶ ପୁଲିସ ପାଖରେ ଥିବାବେଳେ ସେ ବେଲ୍ରେ ଗଲା କେମିତି? ବାଇକ୍ ଆସିଲା କେଉଁଠୁ? ବାଇକ୍ କିଏ ଚଲାଉଥିଲା? ଦୁର୍ଘଟଣା କିପରି ହେଲା? ଏସବୁ ତଥ୍ୟ ଅନେକ କିଛି ସନ୍ଦେହ ସୃଷ୍ଟି କରୁଛି। ରାକେଶ ପରିବାର ଲୋକ ଅଭିଯୋଗ କରିଥିଲେ, ରାକେଶକୁ ଜେରା କରିବା ନାଁରେ ଡାକି ମଧ୍ୟ ଥିଲେ। ଘରେ ଛାଡ଼ିବାକୁ କହି ଏକ ଆମ୍ବ ତୋଟାକୁ ନେଇ ଦରମରା କରିଥିବା ଅଭିଯୋଗ ହୋଇଥିଲା। ତାପରେ ରାକେଶ ଘରୋଇ ହସ୍ପିଟାଲରେ ଥିବା ପରିବାର ଲୋକ ଜାଣିବା ପାଇଁ ପାଇଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।